ଦେଖନ୍ତୁ, ଇଲେକ୍ସନ ପାଇଁ ତ ସମସ୍ତେ ପ୍ରସ୍ତୁତ ହେବେ, କିନ୍ତୁ ଯେତେବେଳେ ପୁରୀ ପ୍ରକଳ୍ପର କଥା ଉଠିଛି, ପୁରୀ ପ୍ରକଳ୍ପ ନିଶ୍ଚିତ ରୂପରେ ଆମର ପାଇଁ ନୁହେଁ, ସାରା ବିଶ୍ୱବାସୀଙ୍କର ପାଇଁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଏଥିରେ କୌଣସି ବ୍ୟକ୍ତି ରାଜନୀତି କରିବାର ଉଚିତ ନୁହେଁ। ଆଉ ଯିଏମାନେ ରାଜନୀତି କରୁଛନ୍ତି, ରାଜନୀତି କରିବା ଲୋକ ତ କରିବେ, କିନ୍ତୁ ଧାର୍ମିକ ମନୋଭାବରେ ପୁରୀ ଯିବାର ଏବଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ବିଲକୁଲ ନୁହେଁ। ଏଇଟା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଖବର ଯେ କଂଗ୍ରେସ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛି। ଏଇଟା ସମ୍ପୂର୍ଣ୍ଣ ରୂପରେ ଗୋଟେ ମିଛ ଖବର। ଆଉ ଆପଣ ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଏବଂ ରାଜନୀତିରୁ ଉର୍ଦ୍ଧ୍ୱ। ଜଗନ୍ନାଥ ସଂସ୍କୃତିକୁ ରାଜନୀତିରୁ ଉର୍ଦ୍ଧ୍ୱରେ ଦେଖିବା କଥା। କେଉଁ ବିଧାୟକ ଗଲେ ନଗଲେ ତାର ଉପରେ ତ ମୁଁ କୌଣସି ଟିପ୍ପଣୀ ଦେଇପାରିବି ନାହିଁ। ଯିଏ ଯାହାର କାମରେ ବ୍ୟସ୍ତ ଥାଇପାରନ୍ତି କିମ୍ବା ନିର୍ବାଚନ ମଣ୍ଡଳୀ ଗୁଡ଼ାକରେ ଯେଉଁ କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ହେଲା, ସେ କାର୍ଯ୍ୟକ୍ରମରେ ବହୁତ ଗୁଡ଼ା MLA ମାନେ ପାର୍ଟିସିପେଟ୍ କରିଥିଲେ। ମୋତେ ନିମନ୍ତ୍ରଣ ଦିଆହେଇଥିଲା 2.5 ଲକ୍ଷ ଲୋକଙ୍କର ପ୍ରତିନିଧି ହିସାବରେ, ଖରିଆର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହିସାବରେ ପୁରୀ ପ୍ରଶାସନ ତରଫରୁ ମୋତେ ଇନଭାଇଟ୍ କରାହେଇଥିଲା ଏବଂ ମୁଁ ସେ ନିମନ୍ତ୍ରଣକୁ ରକ୍ଷା କରିକିରି ଆସିଥିଲି। ଏଇଟା ମୋର ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ମଧ୍ୟ ଗୋଟେ ବହୁତ ସୌଭାଗ୍ୟର ବିଷୟ ଯେ ଏଭଳି ଗୋଟେ ଐତିହାସିକ କାର୍ଯ୍ୟକ୍ରମରେ ନିଜକୁ ଉପସ୍ଥିତ କରିବାଟା ଏବଂ ଆମର ସମୟରେ ଏ କାର୍ଯ୍ୟକ୍ରମ ହେବାଟା, ଏଇଟା ଆମର ସମସ୍ତଙ୍କର ପାଇଁ ଗୋଟେ ଗର୍ବ ଗୌରବର ସମୟ। ଏଥିରେ ରାଜନୀତି କରିବାର କିଛି ଆବଶ୍ୟକତା ନାହିଁ। ବିଲକୁଲ ଦଳୀୟ ଶୃଙ୍ଖଳା କେବେ ବି ଆମେ ଭଙ୍ଗ କରିବୁ ନାହିଁ। ମୋତେ ପ୍ରଦେଶ କଂଗ୍ରେସ କମିଟି ତରଫରୁ କିମ୍ବା ମୋର ବିଧାନସଭାର ଆମର କଂଗ୍ରେସ ପାର୍ଟିର ଲିଡର ତରଫରୁ କେବେ ଏମିତି ଆମକୁ ଇନଫର୍ମେସନ୍ ଦିଆହେଇନି ଯେ ତୁମେ ପୁରୀ ପ୍ରକଳ୍ପକୁ ବିରୋଧ କର ବୋଲିକିରି। ଆମକୁ କେବେ ମଧ୍ୟ ସେ ପ୍ରକାର ଆଦେଶ ନିର୍ଦ୍ଦେଶ ଦିଆହେଇନି। ମୋତେ ନିମନ୍ତ୍ରଣ ହେଲା ଆଉ ମୁଁ ନିମନ୍ତ୍ରଣକୁ ରକ୍ଷା କରିକି ମୁଁ ଯାଇଥିଲି। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ପାର୍ଟିର ତ କାମ ରାଜନୀତି କରିବାଟା। କିଏ କେଉଁ ଜଗନ୍ନାଥକୁ ନେଇକି ରାଜନୀତି କରେ, କିଏ ରାମଚନ୍ଦ୍ରଙ୍କୁ ନେଇକି ରାଜନୀତି କରେ। ରାଜନୀତି କରିବାଟା ତ ସମସ୍ତଙ୍କର କର୍ତ୍ତବ୍ୟ, କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ବିଚାରଧାରାକୁ, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଇଏକୁ ଯିଏ ଭଲ ପାଏ, ଜଗନ୍ନାଥ ପ୍ରେମୀ ହୁଏ, ସେ ନିଶ୍ଚିତ ରୂପରେ ସେଠି ଆସିକିରି ପହଞ୍ଚିବ। କିନ୍ତୁ ଏଟାକୁ ରାଜନୀତି କରିବାଟା ମୁଁ ତୀବ୍ର ନିନ୍ଦା କରୁଛି। ଏଟାକୁ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟେ ଭଲ କାମ ହେଲା, ଏତେ ଦିନ ପରେ ଗୋଟେ ପୁରୀରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ସରକାର ହାତକୁ ନେଲେ, ଆମେ ସରକାରକୁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବା। କିନ୍ତୁ ସରକାର ଯଦି ଭାବୁଥିବେ ୟାର ଦ୍ୱାରା କିଛି ପଲିଟିକାଲ ବେନିଫିଟ୍ ତାଙ୍କର ହେବ, ତାହେଲେ ସରକାରର ସେଟା ଭୁଲ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.